ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆମେ ଆଗରୁ ଓଡ଼ିଆ ବ୍ୟାକରଣର ଅନେକ ବିଷୟ ସମ୍ପର୍କରେ ଆଲୋଚନା କରିଛନ୍ତି, ଯେପରିକି ବିଶେଷ୍ୟ, ବିଶେଷଣ, ରୂଢ଼ି, ଲୋକବାଣୀ, ସର୍ବନାମ, ବାକ୍ୟ ବିଚାର ଇତ୍ୟାଦି। ଆଜିର ଏହି ଭିଡ଼ିଓରେ ଆମେ ପ୍ରବାଦ ପ୍ରବଚନ ସମ୍ପର୍କରେ ଆଲୋଚନା କରିବା। ଏହି ପ୍ରସଙ୍ଗଟି ମୁଖ୍ୟତଃ କୌଣସି ପୁସ୍ତକରେ ମିଳିବା ସହଜ ହୁଏ ନାହିଁ, ତେଣୁ ଆପଣମାନଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ ପହଞ୍ଚାଇବାକୁ ମୁଁ ଉଚିତ ମନେ କଲି। ଆପଣମାନେ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆପଣମାନଙ୍କ ସାଙ୍ଗ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସଙ୍ଗ ପ୍ରବାଦ ପ୍ରବଚନ। ପ୍ରବାଦ ପ୍ରବଚନ। ପ୍ରବାଦର ଅର୍ଥ ପ୍ରକୃଷ୍ଟବାଦ ଓ ପ୍ରବଚନର ଅର୍ଥ ପ୍ରକୃଷ୍ଟ ବଚନ। ଲୋକ ବିଶ୍ୱାସରେ ଯାହା ଉଚିତ ବଚନ ବା ଅନ୍ୟାର୍ଥରେ କହିଲେ ବହୁ ପରୀକ୍ଷା ନିରୀକ୍ଷା ପରେ ଲୋକ ସମାଜରେ ଯେଉଁ ଉକ୍ତି ବା ବଚନକୁ ଶ୍ରେଷ୍ଠ ସମ୍ମାନ ପ୍ରଦର୍ଶନ କରାଯାଏ, ତାହା ପ୍ରବାଦ ପ୍ରବଚନ ରୂପେ ଖ୍ୟାତି ଲାଭ କରିଥାଏ। ଢଗ ଢମାଳି, ପ୍ରହେଳିକା ଏବଂ ରୂଢ଼ି ଏମାନେ ପ୍ରବଚନ ଠାରୁ ନିହାତି ଭାବରେ ଭିନ୍ନ। ତ ନିହାତି ଭାବରେ ରୂଢ଼ି ଆଉ ପ୍ରହେଳିକା ଏବଂ ଢଗ ଢମାଳି ପ୍ରବାଦ ପ୍ରବଚନ ଠାରୁ ଭିନ୍ନ। ଅର୍ଥ ଓ ରୂପ ଦୃଷ୍ଟିରୁ ରୂଢ଼ି ପ୍ରୟୋଗ ଏକ ବାକ୍ୟାଂଶ ହେଲେ ହିଁ, ରୂଢ଼ି ଗୋଟିଏ ବାକ୍ୟାଂଶ ହେଲେ ହିଁ ଏହା ମଧ୍ୟରେ ଗୋଟିଏ ପ୍ରଚ୍ଛନ୍ନ ଭାବର ପରିପୂର୍ଣ୍ଣ ପ୍ରକାଶ ସମ୍ଭବ ହୋଇଥାଏ। କିନ୍ତୁ ଏହି ଦୃଷ୍ଟିରୁ ବିଚାର କଲେ ପ୍ରବଚନ ଏକ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ। ରୂଢ଼ି ଗୋଟିଏ ବାକ୍ୟାଂଶ ହୋଇଥିବା ବେଳେ ପ୍ରବଚନ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ। କେତେକ କ୍ଷେତ୍ରରେ ପ୍ରବଚନ ମଧ୍ୟରେ ରୂଢ଼ି ପ୍ରୟୋଗ ମଧ୍ୟ ସ୍ଥାନ ଲାଭ କରିଥାଏ, ମାତ୍ର ରୂଢ଼ି ପ୍ରୟୋଗ ମଧ୍ୟରେ ପ୍ରବଚନ ସ୍ଥାନ ନଥାଏ। ପ୍ରବଚନର ଉଦ୍ଦେଶ୍ୟ ଓ ବିଧେୟ ବେଶ ସ୍ପଷ୍ଟ ଓ ପ୍ରବଚନର କାଳ, ପୁରୁଷ, ବଚନ ସ୍ଥିର। ମାତ୍ର ରୂଢ଼ି ପ୍ରୟୋଗରେ ଉଦ୍ଦେଶ୍ୟ ବିଧେୟ ନଥାଏ ଏବଂ କାଳ, ପୁରୁଷ ଓ ବଚନ ପ୍ରସଙ୍ଗ ତଥା ବାକ୍ୟାନୁସାରେ ପରିବର୍ତ୍ତିତ ହୋଇଥାଏ। ତ ଏହିପରି ଭାବରେ ଆମେ ଦେଖିଲେ ଯେ ପ୍ରବଚନ ଆଉ ରୂଢ଼ି ପରସ୍ପର ଠାରୁ ଭିନ୍ନ। ତ ପ୍ରବଚନ ସୃଷ୍ଟି ବିଷୟରେ ଆମେ ଟିକେ ଆଲୋଚନା କରିବା ଯେ ସାମାଜିକ ଜୀବନକୁ ସୁସ୍ଥ ସୁନ୍ଦର କରି ଗଢ଼ି ତୋଳିବା ପ୍ରବଚନର ମୁଖ୍ୟ ଉଦ୍ଦେଶ୍ୟ। ସମାଜ ଜୀବନରେ ଯାହା ସହାୟକ, ସମାଜ ଜୀବନକୁ ପରିପୁଷ୍ଟ କରିବା ନିମିତ୍ତ ଯେଉଁ ସମସ୍ତ ଉପାଦାନ ସହାୟତା ଅପରିହାର୍ଯ୍ୟ, ସେସବୁକୁ ନେଇ ବିଭିନ୍ନ ପ୍ରବଚନ ଗଢ଼ି ଉଠିଛି। ଏହିସବୁ ଦୃଷ୍ଟିରୁ ବିଚାର କଲେ ପ୍ରବଚନ ସୀମା ଅତ୍ୟନ୍ତ ବିସ୍ତୃତ। ଓଡ଼ିଆ ପ୍ରବଚନ ଗୁଡ଼ିକରେ ଯେଉଁ ସବୁ ବିଭାଗର ମିଳନ ପରିପ୍ରକାଶ ଘଟିଛି, ସେଗୁଡ଼ିକୁ ଆମେ ଏଠାରେ ଆଲୋଚନା କରିବା। ତ ଏହିପରି ଭାବରେ ଦେଖିଲେ ଅନେକ ଗୁଡ଼ିଏ ପ୍ରବଚନ ରହିଛି ବିଭିନ୍ନ ବିଷୟକୁ ଭିତ୍ତି କରି। ତ ସେ ଭିତରେ ସାଧାରଣ ଘଟଣା ବିଷୟକ କେତେକ ପ୍ରବଚନ ରହିଛି, ସେଗୁଡ଼ିକୁ ଆମେ ପ୍ରଥମେ ଆଲୋଚନା କରିବା। ତ ସାଧାରଣ ଘଟଣା ବିଷୟକ ପ୍ରବଚନ କ'ଣ ନା, ମଣିଷ ତା'ର ଦୈନନ୍ଦିନ ବ୍ୟବହାରିକ ଜୀବନରେ ବହୁ ଘଟଣା ସମ୍ପର୍କରେ ଆସିଥାଏ। ମଣିଷର ଉଭୟ ବ୍ୟକ୍ତିଗତ ଓ ସାମାଜିକ ଜୀବନରେ ଏହି ଘଟଣା ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ସମାଜ ମଣିଷକୁ ଉଚିତ ଶିକ୍ଷା ପ୍ରଦାନ କରିଥାଏ ଓ ତା'ର କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରିଥାଏ। ତ ସେଇଭଳି ମଣିଷର ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ଏବଂ ସମାଜ ମଣିଷକୁ ଉଚିତ ଶିକ୍ଷା ପ୍ରଦାନ କରିବା ପାଇଁ କେତେକ ପ୍ରବଚନ ବା ପ୍ରବାଦ ଗଢ଼ି ଉଠିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଧନ ମାନ ଦିଏ, ମାନ ନିଏ। ଏହାର ଅର୍ଥ ହେଲା ଯେପରି ମଣିଷର ସମ୍ମାନ ବୃଦ୍ଧି କରିଥାଏ ଅଥବା ଅର୍ଥ ଯେପରି ମଣିଷର ସମ୍ମାନ ବୃଦ୍ଧି କରିଥାଏ, ସେହିପରି ତା'ର ଦୁର୍ଦ୍ଦଶା ଓ ଅପମାନର କାରଣ ମଧ୍ୟ ହୋଇଥାଏ। ସେଥିପାଇଁ ମଣିଷ ଧନ କ୍ଷେତ୍ରରେ ସର୍ବଦା ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ଏହି ପ୍ରବଚନ ସୂଚେଇ ଦିଆଯାଇଛି। ପ୍ରବଚନଟି କ'ଣ? ଧନ ମାନ ଦିଏ ଓ ମାନ ନିଏ। 100 ତୁଣ ଏକ ଲୁଣ। ଯେତେ ପ୍ରକାର ସୁସ୍ୱାଦୁ ତରକାରୀ ହୋଇଥିଲେ ମଧ୍ୟ ଲୁଣ ବ୍ୟତିରେକେ ତାହା ମୂଲ୍ୟହୀନ। ଲବଣ ବିଶେଷତଃ ଦାମିକିଆ ପଦାର୍ଥ ହୋଇନଥିଲେ ହେଁ ଏହାର ଆନୁପାତିକ ବ୍ୟବହାର ତରକାରୀର ସୁସ୍ୱାଦୁ ବା ଅସ୍ୱାଦୁ ନିରୂପଣ କରିଥାଏ। ତେଣୁ କୌଣସି ସାମାନ୍ୟ ପଦାର୍ଥର ମଧ୍ୟ ଗୁରୁତ୍ୱ ରହିଛି। ଏହି ପ୍ରବଚନଟି ଆମକୁ ପ୍ରବର୍ତ୍ତାଉଛି। କୌଣସି ସମୟରେ ତାକୁ ଅବହେଳା ବା ତୁଚ୍ଛ ମନେ କରିବା ଉଚିତ ନୁହେଁ। ବା ଏହାର ଅର୍ଥ ହେଲା ଯେ ଆମେ କୌଣସି ବସ୍ତୁକୁ ତୁଚ୍ଛ ମନେ କରିବା ଉଚିତ ନୁହେଁ। ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ କେହି ନୁହେଁ। ସୁଖ ସମୟରେ ବହୁ ଅଯାଚିତ ବନ୍ଧୁ ଆପେ ଆପେ ନିକଟତର ହୋଇଥାନ୍ତି, ଅଥବା ଆମେ ଚାହୁଁନଥିବା ବନ୍ଧୁ ମଧ୍ୟ ଆମ ନିକଟକୁ ଆସିଥାନ୍ତି ସୁଖ ସମୟରେ। ମାତ୍ର ଦୁଃଖ ସମୟରେ ସମସ୍ତେ ଦୂରେଇ ଯାଆନ୍ତି, ଅଥବା ଯେତେବେଳେ ଆମର ଦୁଃଖ ଆସେ ଆମଠାରୁ ସମସ୍ତେ ଦୂରେଇ ଯାଆନ୍ତି। ପ୍ରକୃତ ବନ୍ଧୁ ଦୁଃଖ ସମୟରେ ହିଁ ଜାଣି ହୋଇଥାଏ। ଯେତେବେଳେ ଆମର ଦୁଃଖ ସମୟରେ ଯେଉଁ ବନ୍ଧୁ ଆମ ନିକଟରେ ଥିବ, ସେ ହିଁ ଆମର ପ୍ରକୃତ ବନ୍ଧୁ। ତେଣୁ ଏ ସୁଖର ସାଥୀ ସମସ୍ତେ, ଦୁଃଖର ସାଥୀ କେହି ନୁହେଁ। ନେକ୍ସଟ ପ୍ରବାଦଟି ହେଲା, ବାଇଆର କି ଯାଏ ବା କଲେ ବସା ଦୋହଲୁଥାଏ। ସାମାଜିକ କର୍ତ୍ତବ୍ୟ ଶୂନ୍ୟ ବ୍ୟକ୍ତିଟିକୁ ଲକ୍ଷ୍ୟ କରି ଏପରି ପ୍ରବଚନ ସୃଷ୍ଟି ହୋଇଛି। ନୀତି ଦରିଦ୍ରକୁ ଦିଅନ୍ତି ନାହିଁ, ନୀତି ମଳକୁ ଚାହାନ୍ତି ନାହିଁ। ସାହାଯ୍ୟ ଦେବାର ଗୋଟିଏ ସୀମା ରହିଛି। ଜଣେ ଦରିଦ୍ର ବ୍ୟକ୍ତିକୁ କିଛି ସମୟ ପାଇଁ ସାହାଯ୍ୟ କରାଯାଇପାରେ, ସବୁବେଳେ ନୁହେଁ। ଠିକ୍ ସେହିପରି ସାମୟିକ ରୋଗୀ ଚିକିତ୍ସା ଅଭାବ ରହେ ନାହିଁ, ବା ଯେଉଁମାନେ କିଛି ସମୟ ପାଇଁ ରୋଗଗ୍ରସ୍ତ ହୁଅନ୍ତି ସେମାନଙ୍କର ଚିକିତ୍ସାର ଅଭାବ ହୁଏ ନାହିଁ। ମାତ୍ର ଯିଏ ସବୁବେଳେ ରୋଗୀ, ସିଏ ଯିଏ ହୁଅନ୍ତୁ ନା କାହିଁକି, ଆପଣଙ୍କର ଅତି ନିକଟତର ଲୋକଟି ହୋଇଥିଲେ ମଧ୍ୟ ତା'ର ସେବା ଶୁଶ୍ରୂଷା ପାଇଁ କେହି ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଏହି ପ୍ରସଙ୍ଗରେ କୁହାଯାଇଛି ଯେ ନୀତି ଦରିଦ୍ରକୁ ଦିଅନ୍ତି ନାହିଁ, ନୀତି ମଳକୁ ଚାହାନ୍ତି ନାହିଁ। ବଳଦ ଠକ ତରେ, ମଣିଷ ଠକ ମରେ। ବଳଦଟିଏ କାର୍ଯ୍ୟରେ ଠକାମି କଲେ ହୁଏତ ମାଲିକ ତାକୁ କାର୍ଯ୍ୟରୁ ଅନ୍ତର କରିଦେଇପାରେ କିମ୍ବା ଅନ୍ୟ କାହାକୁ ବିକ୍ରି କରିଦେଇପାରେ, କିନ୍ତୁ ମଣିଷ ଯଦି ଠକେ, ଠକର ସ୍ଥାନ କେଉଁଠାରେ ନାହିଁ, ଅଥବା ମଣିଷ ଯଦି ଠକେ ତାର ସ୍ଥାନ କେଉଁଠି ମଧ୍ୟ ନାହିଁ। ସେ ସମସ୍ତଙ୍କ ଅବହେଳାର ଶିକାର ହୋଇ ମୃତ୍ୟୁବରଣ କରିଥାଏ। ଇଏ ଥିଲା ଆମର କେତେକ ସାଧାରଣ ଘଟଣା ବିଷୟକ ପ୍ରବାଦ। ସେହିଭଳି ଐତିହାସିକ ଓ କିମ୍ବଦନ୍ତୀମୂଳକ କେତେ ଗୁଡ଼ିଏ ମଧ୍ୟ ପ୍ରବାଦ ରହିଛି। ଓଡ଼ିଶାରେ କେତେକ ଐତିହାସିକ ଓ କିମ୍ବଦନ୍ତୀମୂଳକ ଘଟଣାକୁ ଆଶ୍ରୟ କରି ବହୁ ପ୍ରବଚନ ସୃଷ୍ଟି ହୋଇଛି। ଏହି ପ୍ରବଚନ ଗୁଡ଼ିକ ଆମର ଅତୀତକୁ ସ୍ମରଣ ଆଣିବା ସଙ୍ଗେ ସଙ୍ଗେ ଭବିଷ୍ୟତ ପାଇଁ କର୍ମପନ୍ଥା ନିର୍ଦ୍ଦେଶ ଦେଇଥାଏ। ସେହିପରି କେତୋଟି ପ୍ରବଚନ ହେଉଛି, 1200 ବଢ଼େଇର ଦାୟ ନା ପୁଅର ଦାୟ, କଟକ ଚିନ୍ତା ବାଇମୁଣ୍ଡିକି, ଅଇଲା କଳାପାହାଡ଼ ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣର ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ସେଭଳି କେତେକ ପୌରାଣିକ ଉପାଖ୍ୟାନ ସମ୍ବଳିତ ପ୍ରବାଦ ରହିଛି। ବିଭିନ୍ନ ପୁରାଣ ଉପାଖ୍ୟାନକୁ ଅବଲମ୍ବନ କରି ଓଡ଼ିଶାରେ ବହୁ ପ୍ରବଚନ ସୃଷ୍ଟି ଲାଭ କରିଛି। ମଣିଷର ବ୍ୟବହାରିକ ଜୀବନରେ ଏହି ଶିକ୍ଷଣୀୟ ପ୍ରବଚନ ଗୁଡ଼ିକ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅଥବା ମଣିଷର ବ୍ୟବହାରିକ ଜୀବନକୁ ମାର୍ଜିତ କରିବା ପାଇଁ ଏହି ପୌରାଣିକ ଉପାଖ୍ୟାନ ଗୁଡ଼ିକ ବା ପ୍ରବାଦ ଗୁଡ଼ିକ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସାମାଜିକ ତଥା ବ୍ୟକ୍ତି ଜୀବନକୁ ଶୃଙ୍ଖଳିତ ତଥା ନୈତିକତା ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ଏହାର ସୃଷ୍ଟି ବୋଲି ଅନୁମିତ ହୋଇଥାଏ। ତ ଏହା ମଣିଷ ଜୀବନକୁ ଶୃଙ୍ଖଳିତ କରିବାରେ ବିଶେଷ ଭାବରେ ସହାୟକ ହୋଇଥାଏ ଏହି ପ୍ରବାଦ ଗୁଡ଼ିକ। ପାଗ ବାନ୍ଧୁ ବାନ୍ଧୁ କଚେରୀ ବରଖାସ୍ତ, ଅର୍ଥାତ୍ ସମୟ ଜ୍ଞାନ ନଥିଲେ ମଣିଷ ତା'ର ଜୀବନରେ କୌଣସି ଉନ୍ନତି କରିପାରେ ନାହିଁ। ଯେପରି ଭୂରିଶ୍ରବା ଯୁଦ୍ଧକୁ ଯିବ ବୋଲି ପାଗ ବାନ୍ଧୁ ବାନ୍ଧୁ ମହାଭାରତ ଯୁଦ୍ଧ ଶେଷ ହୋଇଗଲା। ନେକ୍ସଟ ରହିଛି କୀଚକ ବାହୁବଳେ ବିରାଟ ରାଜା। ଯେତେବେଳେ ବ୍ୟକ୍ତି ଅନ୍ୟର ଶକ୍ତି ଉପରେ ନିର୍ଭର କରି ଜୀବନ ଅତିବାହିତ କରେ, ସେତିକି ବେଳେ ତାକୁ ଲକ୍ଷ୍ୟ କରି ଏହି ପ୍ରବଚନଟି ସୃଷ୍ଟି ହୋଇଛି। ଝିମିଟି ଖେଳରୁ ମହାଭାରତ। କୌଣସି ସାମାନ୍ୟ ଘଟଣାଟି ବିରାଟ ରୂପ ଧାରଣ କଲେ ଏହି ପ୍ରବଚନଟି ଉଦାହରଣ ଦିଆଯାଏ। ନରେବା କୁଞ୍ଜରେ ଅଶ୍ୱତ୍ଥାମା ହତ। ମହାଭାରତ ଯୁଦ୍ଧ ସମୟରେ ଦ୍ରୋଣ ନିଜ ପୁତ୍ର ଅଶ୍ୱତ୍ଥାମାର ମୃତ୍ୟୁ ଗୁଜବ ସମ୍ପର୍କରେ ଯୁଧିଷ୍ଠିରଙ୍କୁ ପଚାରିବା ସମୟରେ ଯୁଧିଷ୍ଠିର ଏହି ପ୍ରକାର ଉତ୍ତର ଦେଇଥିଲେ। ଅଶ୍ୱତ୍ଥାମା ବ୍ୟକ୍ତି କିମ୍ବା କୁଞ୍ଜରେ ସେ ସମ୍ପର୍କରେ ଯେତେବେଳେ କୌଣସି ଦ୍ୱନ୍ଦ୍ୱ ଉପୁଜେ, ସେତେବେଳେ ଏହି ପ୍ରକାର ପ୍ରବଚନ ଉଦାହରଣ ଦିଆଯାଇଥାଏ। ଅର୍ଥାତ୍ ପ୍ରକୃତ ସତ୍ୟକୁ ଲୁକ୍କାୟିତ ରଖି ମାନବ ଯେତେବେଳେ ଭିନ୍ନ ଏକ କଥାର ଅବତାରଣା କରେ, ସେତେବେଳେ ଏହି ପ୍ରବଚନର ଉଦ୍ଧୃତ ଦିଆଯାଇଥାଏ। ସେଭଳି କେତେକ ଲୋକକଥା ରହିଛି। କେତେକ ଲୋକକଥାକୁ ଅବଲମ୍ବନ କରି କିଛି ପ୍ରବଚନ ସୃଷ୍ଟି ହୋଇଛି, ଯାହା ମଣିଷର ସାମାଜିକ ତଥା ବ୍ୟକ୍ତିଗତ ଜୀବନରେ ଅତ୍ୟନ୍ତ ଉପାଦେୟ ମନେ ହୋଇଥାଏ। ଯେପରି ତିନି ତୁଣ୍ଡରେ ଛେଳି କୁକୁର। କ'ଣ ହେଉଛି ନା, ଏକାଧିକ ବ୍ୟକ୍ତି ସତ୍ୟ ଘଟଣାକୁ ମିଥ୍ୟା କହିଲେ ସତ୍ୟ ଘଟଣାଟି ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ମିଥ୍ୟାରେ ପରିଣତ ହୁଏ ବା ଭ୍ରମ ସୃଷ୍ଟି କରିଥାଏ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଅଥବା କୃତ କାର୍ଯ୍ୟ ବା ଅକୃତ କାର୍ଯ୍ୟ କ୍ଷେତ୍ରରେ ମନକୁ ସାନ୍ତ୍ୱନା ଦେବା ଉଦ୍ଦେଶ୍ୟରେ, ଅର୍ଥାତ୍ ଯାହା ହେଉଛି ଭଲ ହେଉଛି ଏପରି ଏକ ବିଶ୍ୱାସ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ପ୍ରବଚନଟି ସୃଷ୍ଟି କରାଯାଇଥାଏ। ଅଥବା ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଅଥବା ମନର ଭାବନାକୁ କୃତକାର୍ଯ୍ୟ ବା ଅକୃତ କାର୍ଯ୍ୟ କ୍ଷେତ୍ରରେ ମନକୁ ସାନ୍ତ୍ୱନା ଦେବା କ୍ଷେତ୍ରରେ ଏହିପରି ଉକ୍ତିର ପ୍ରକାଶ କରାଯାଇଥାଏ। ଅବୁଝାମଣା ରାଜାକୁ ପାଳଛୁଣ୍ଟା ମନ୍ତ୍ରୀ। ଶାସକ ଓ ପରାମର୍ଶଦାତା ଉଭୟେ ଯେତେବେଳେ କୌଣସି ତ୍ରୁଟି କରନ୍ତି, ସେତେବେଳେ ସେମାନଙ୍କ ଉଦ୍ଦେଶ୍ୟରେ ଏହି ପ୍ରକାର ଉକ୍ତି ପ୍ରୟୋଗ କରାଯାଇଥାଏ। ଅନ୍ଧ ଦେଶକୁ ଗଲି ଦର୍ପଣ ବିକି। ଯେଉଁଠାରେ ପ୍ରକୃତ ଜିନିଷ ତା'ର ମର୍ଯ୍ୟାଦା ଲାଭ କରିନଥାଏ, ସେଠାରେ ଏହି ପ୍ରବଚନଟିର ଆବଶ୍ୟକତା ପଡ଼ିଥାଏ।